ବର୍ଷ ବି ସେକେଣ୍ଡ ଟାଇମ୍ ଆମେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛେ और जो हमारा ଲାଷ୍ଟ ଟାଇମ୍ ବି ପାଇଥିଲେ ଆମେ, ତ ଏଇଟା ବହୁତ ଗର୍ବର କଥା ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ଆମର ଯେଉଁ ଆୱାର୍ଡ଼ ଅଛି, ଏଇଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଦିଆହେଉଛି FEE ଦ୍ୱାରା और ଏ ଭିତରେ ଆମର 33 ଷ୍ଟ୍ରିଞ୍ଜେଣ୍ଟ କ୍ରାଇଟେରିଆ ରହୁଛି। ମେନଲି ଫୋକସ୍ ରହୁଛି କ୍ଲିନଲିନେସ୍ ଉପରେ, ରିସାଇକ୍ଲିଂ ଉପରେ और ଆମର ୱେଷ୍ଟେଜ୍ ରିସାଇକ୍ଲିଂ ଉପରେ। ଆମର ବ୍ଲୁ ଫ୍ଲାଗ୍ ପାଇଁ ଯେଉଁ ବି କାମ ହେଇଛି, ସେଇଟା ଆମେ ବହୁତ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ କାମ ହେଇଛି। ତାପରେ ଯେଉଁ ଆମର ଫେସିଲିଟିଜ୍ ଡେଭଲପ୍ ହେଇଛି, ସେଇଠୁ ଆମର ପାର୍କିଂ ଫେସିଲିଟି ବି ଅଛି ଆଣ୍ଡ ମାନେ ଇଭେନ୍ ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ ଯେଉଁ ଲୋକ ଅଛି, ତାଙ୍କ ପାଇଁ ବି ସୁଇମିଂ କରିବାର ବି ମସିନ୍ ୱସିନ୍ ଆମେ ରଖିଛେ ଆଣ୍ଡ ଆମେ ପୁରା ସେଫ୍ ଏନଭାୟରମେଣ୍ଟ ଦେଉଛୁ ଟୁରିଷ୍ଟମାନଙ୍କୁ। ଆଣ୍ଡ ଆମର ତାପରେ ଫେସିଲିଟେସନ୍ ସେଣ୍ଟର ବି ଆମର କରାହେଇଛି ସେ ଜାଗାରେ। ଆମର ପ୍ରାୟ ଦେଖିବେ ତ ଏବେ ଟୁରିଷ୍ଟ ସିଜନରେ ଗୋଟେ ଦିନ ଭିତରେ 1000 2000 ଲୋକ ତ ନିହାତି ଯାଉଛନ୍ତି ସୋନପୁରରେ। ଇନ୍ ଫ୍ୟୁଚର୍ ଆମର ପ୍ଲାନିଂ ଅଛି ସେଇଟାକୁ କେମିତି और ଭଲ ଭାବରେ ଇମ୍ପ୍ରୁଭ୍ କରିବେ। ତାପରେ ଯେଉଁ ଗାଁ ଲୋକର ଲାଇଭଲିହୁଡ଼ ଅଛି, ସେଇଟାକୁ ବି ଇମ୍ପ୍ରୁଭ୍ ହେଉଛି। ଏବେ ଆପଣ ଯାଇକରି ଦେଖିବେ, ସେଇଟା ବି ମାନେ ତାଙ୍କର ବି ବହୁତ ଖୁସି ଅଛି କି ସେ ବି ଜୀବନ ଜୀବିକା ତାଙ୍କର ବହୁତ ଇନକ୍ରିଜ୍ ହେଇଛି।